ନମସ୍କାର, ସମସ୍ତଙ୍କୁ ଆପ୍ସ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ଆମେ ରାଶି ଓ ଗୁଡ଼ର ବର୍ଫି ପ୍ରସ୍ତୁତ କରିବା। ଏହି ବର୍ଫି ବହୁତ ହି ଟେଷ୍ଟି ଓ ହେଲ୍ଦି ହୋଇଥାଏ। ରାଶି ଓ ଗୁଡ଼ କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ରେ ଭରପୁର ଥାଏ। ଶୀତ ଦିନରେ ଏହା ଶରୀରକୁ ଗରମ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଦେଖିନେବା ରାଶି ଓ ଗୁଡ଼ ବର୍ଫି କିପରି ତିଆରି କରିବା। ଏହା ପାଇଁ ଆମକୁ 2 କପ୍ର ରାଶି ଦରକାର। ଓଜନ ହିସାବରେ ଇଏ 300 ଗ୍ରାମ, 1 କପ୍ର ଗୁଡ଼, କିଛି ଘିଅ, କିଛି ଆଲମଣ୍ଡ ଆଉ ପିସ୍ତା ଆଉ କିଛି ଗୁଜୁରାତି। ତ ପ୍ରଥମେ ପ୍ୟାନ୍ ବସାଇବା, ସେଥିରେ ରାଶି ସବୁ ଦେଇ ତାକୁ ଭାଜିବା। ତ ରାଶିକୁ ଆମେ ବେଶୀ ଭାଜିବା ନାହିଁ, 2ରୁ 3 ମିନିଟ୍ ମଧ୍ୟରେ ରାଶି ଆମର ଫୁଲିଯିବ, ଆର କଲର୍ ସ୍ଲାଇଟଲି ଚେଞ୍ଜ ହେଇଯିବ। ଆମକୁ ସେତିକି ଯାଏଁ ତାକୁ ଭାଜିବାର ଅଛି। ବେଶୀ ଭାଜିଲେ ରାଶି ଆମର ପିତା ହୋଇଯାଇଥାଏ। ତ ଦେଖନ୍ତୁ, 3 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ରାଶି ଆମର ଭାଜି ହୋଇଗଲାଣି। ତାକୁ ଏବେ ଆମେ ଆଉ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ି ନେବା। ଏଇ ରାଶି ଏବେ ଗରମ ଅଛି, ତାକୁ ଆମେ ସ୍ଲାଇଟଲି ଥଣ୍ଡା କରିନେବା, ତାପରେ ଆକୁ ଗ୍ରାଇଣ୍ଡ କରିବା। ରାଶି ଥଣ୍ଡା ହେବା ଭିତରେ ଆମେ ସେମ୍ ପ୍ୟାନ୍ରେ 2 ବଡ଼ ଚାମଚ ଘିଅ ଦେବା ଆଉ ସବୁ ଗୁଡ଼କୁ ଏଇଠି ଆଡ଼୍ କରିନେବା। ମୁଁ ଏଇଠି ମାଟି ହାଣ୍ଡି ଗୁଡ଼ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ଗୁଡ଼ ଥିବ ଆପଣ ସେଇ ହିସାବରେ ତାକୁ ୟୁଜ୍ କରିବେ। 1ରୁ 1.5 ଚାମଚ ପାଣି ଆଡ଼୍ କରିଛି। ଆପଣଙ୍କ ଗୁଡ଼ ଯଦି ବେଶୀ ଶୁଖିଲା କିମ୍ବା ସଲିଡ଼୍ ଫର୍ମରେ ଥିବ, ଆପଣ 3-4 ଚାମଚ ସେଥିରେ ପାଣି ଆଡ଼୍ କରିପାରିବେ। ଏବେ ଏଇ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ଯାଏଁ ରାନ୍ଧି ନେବା। ଗୁଡ଼ ଯେତେବେଳେ ମେଲ୍ଟ ହେଉଛି, ସେଇ ଟାଇମ୍ରେ ଆମେ ବର୍ଫି ଜମାଇବା ପାଇଁ କିମ୍ବା ସେଟ୍ କରିବା ପାଇଁ ଗୋଟେ ପ୍ଲେଟ୍ ନେବା କିମ୍ବା ଟ୍ରେ ନେବା। ତ ଏଇଠି ଏଇଭଳିଆ ମୁଁ ଗୋଟେ ଷ୍ଟିଲ୍ର ପ୍ଲେଟ୍ ନେଇଛି, ତାକୁ ଘିଅ ଲଗାଇ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଏବେ ଆମର ରାଶି ଥଣ୍ଡା ହେଇଗଲାଣି, ତାକୁ ଆମେ ଗ୍ରାଇଣ୍ଡ କରିବା। ତ ଏଇଭଳିଆ ଗୋଟେ ମିକ୍ସି କି ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ରାଶି ଗୁଡ଼ିକ ସବୁ ଆଡ଼୍ କରିଦେବା। ମନେ ରଖନ୍ତୁ, ରାଶିକୁ ଥଣ୍ଡା କରିକି ହିଁ ଗ୍ରାଇଣ୍ଡ କରିବେ, ଗରମରେ ଗ୍ରାଇଣ୍ଡ କରିବେ ନାହିଁ। ତ ଏବେ ଆକୁ ଆମେ ଖଦଖଦଡ଼ିଆ କିମ୍ବା କୋର୍ସ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳିଆ ଆମେ ବେଶୀ ଆକୁ ଆଉ ଗ୍ରାଇଣ୍ଡ କରିବା ନାହିଁ। ଆମର ଗୁଡ଼ ସବୁ ମେଲ୍ଟ ହେଇଗଲାଣି, ଗୁଡ଼ରେ ବବଲ୍ସ ଆସିବାକୁ ଲାଗିଲାଣି। ତ ଏବେ ଆମର ବବଲ୍ସ ଆସିଲା ପରେ ଏଇ ଗୁଡ଼କୁ 2ରୁ 3 ମିନିଟ୍ ଆମେ ଖାଲି ରାନ୍ଧି ନେବା। ଏବେ 2-3 ମିନିଟ୍ ମୁଁ ଗୁଡ଼କୁ ରାନ୍ଧି ନେଇଛି। ଏବେ ସେଥିରେ ସବୁ ରାଶିକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା। ଆମ ରାଶି ଆଉ ଗୁଡ଼ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଯେଉଁ 4ରୁ 5ଟି ଗୁଜୁରାତି ନେଇଥିଲୁ, ତାକୁ ଭଲ ଭାବରେ ଗୁଣ୍ଡ କରି ଏଇଠି ଦେଇଦେବା। ତା ଛଡ଼ା ଯେଉଁ ଆଲମଣ୍ଡ ଆଉ ପିସ୍ତା ଦେଖେଇଥିଲି, ତାକୁ କାଟି ନେଇଛି ଆଉ ଏଇଠି ଅଳ୍ପ ଆଡ଼୍ କରିଦେଉଛି। ଆଉ ବାକି ଆମେ ଗାର୍ନିସ୍ କରିବା ବେଳେ କିମ୍ବା ବର୍ଫି ବନାଇଲା ବେଳେ ୟୁଜ୍ କରିବା, ସେଟିଂ ବେଳେ। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ବର୍ଫି ବନେଇବାର ଗୋଟେ କନସିଷ୍ଟେନ୍ସି ଆସିଗଲାଣି। ଏବେ ଆମର ଏଇଟା ଭଲ ଭାବରେ ମିଶିକି ସେଟ୍ ହେବା ପାଇଁ ରେଡ଼ି ହେଇଗଲା। ଯେଉଁ ପ୍ଲେଟ୍ଟି ଆମେ ଗ୍ରୀସ୍ କରିକି ଘିଅରେ ରଖିଥିଲୁ, ଏବେ ସେଥିରେ ସବୁ ଏଇ ମିଶ୍ରଣକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଏଇଭଳିଆ ସ୍ପାଚୁଲା କିମ୍ବା ଚାମଚ ସାହାଯ୍ୟରେ ଆପଣ ତାକୁ ଏଇଭଳିଆ ପ୍ରେସ୍ କରିନେବେ, କାରଣ ଏହା ବହୁତ ଗରମ ଥାଏ। ଆପଣ ଆକୁ ଜମାରୁ ହାତ ଲଗାଇବେ ନାହିଁ। ତାକୁ ଏଇଭଳିଆ ଭଲ ଭାବରେ ସେଟ୍ କରିଦେବା। ତା ଉପରେ ପିସ୍ତା ଆଉ ଆଲମଣ୍ଡ ଲଗାଇ ଡେକୋରେଟ୍ କରିବା କିମ୍ବା ଗାର୍ନିଶ୍ କରିନେବା। ଆପଣ ଖାଲି ପିସ୍ତାରେ ବି କରିପାରନ୍ତି କିମ୍ବା ଖାଲି ଆଲମଣ୍ଡରେ କରିପାରନ୍ତି। ଭଲ ଭାବରେ ଟିକେ ପ୍ରେସ୍ କରିନେବା। ତ ଏବେ ଆକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ତ ଇଏ କିଛି ସମୟ ପାଇଁ ଥଣ୍ଡା ହେଇଗଲା ପରେ ଏବେ ସେଥିରେ ଆମେ ଏମିତି କଟ୍ ମାର୍କସ୍ ଦେଇଦେବା। ଏମିତି ଆମେ କଟ୍ ମାର୍କସ୍ ସବୁ ଦେଇଦେବା। ଦେଖନ୍ତୁ, ଏଭଳିଆ ଆପଣ ବଡ଼ କିମ୍ବା ଛୋଟ ସାଇଜ୍ରେ ନିଜ ପସନ୍ଦ ହିସାବରେ କଟ୍ ମାର୍କସ୍ ଦେଇପାରନ୍ତି। ଏବେ ଆକୁ ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତ ଆମର ଏଇଟା ପୁରା ଟାଣ ହେଇଗଲାଣି, ଦେଖନ୍ତୁ, ଥଣ୍ଡା ବି ହେଇଗଲାଣି।
ପୁରା ମୁଁ ହାତ ଲଗେଇ ଦେଖୁଛି, ଟାଣ ହେଇଗଲାଣି। ଏବେ ଏଇଟା ପୁରା ଜମିଗଲାଣି। ତ ଆକୁ ଆମେ କ'ଣ କରିବା ନା, 1ରୁ 2 ମିନିଟ୍ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଏଇଭଳିଆ ଟିକେ ତାକୁ ବସାଇ ଏମିତିଆ ତଳେ ଯେଉଁ ଘିଅ ଲଗା ହେଇଛି ତାକୁ ଘିଅକୁ ତରଳାଇବା, ଯାହାଦ୍ୱାରା ଆମର ବର୍ଫି ଇଜିଲି ବାହାରି ଆସିବ। ତ ଏବେ ଯେଉଁ କଟ୍ ମାର୍କସ୍ ଆମେ ଲଗେଇଥିଲେ ସେଇଠି ଆଉ ଟିକେ ଭଲ ଭାବରେ କାଟି ନେବା। ଆମର ବର୍ଫି ତିଆରି ହୋଇଯାଇଛି, ଆମର ବର୍ଫି ପ୍ରସ୍ତୁତ ହେଇସାରିଛି। ଏବେ ବର୍ଫିକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ବର୍ଫି ରେଡ଼ି ହେଇଯାଇଛି। ଖାଇବାକୁ ବହୁତ ହି ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ସ୍ମେଲ୍ କରୁଛି, ବଟ୍ ବାସ୍ନା ହେଉଛି। ତ ଡେଫିନେଟଲି ୟାକୁ ଥରେ ଟ୍ରାଏ କରନ୍ତୁ। କିପରି ହେଲା କମେଣ୍ଟରେ ଡେଫିନେଟଲି ଜଣାଇବେ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଦ୍ୱାରା ମୋର ସମସ୍ତ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ତ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।